ଜଣେ ବାବା ରହିକି ପୂଜା କରୁଛନ୍ତି। ଏଇଠି ଗଛ ମୂଳରେ ଗୋଟେ ମନ୍ଦିର ହେଇଛି, ଦେବାଦେବୀଙ୍କ ଫଟୋ ମୂର୍ତ୍ତି ରଖା ହେଇ ପୂଜା କରାହଉଛି। ଆଜ୍ଞା, ଓ ଏଠି ମକର ଯାତ୍ରା।
ମକର ପ୍ରସିଦ୍ଧ ମକର ଯାତ୍ରା ଏଠି ହୁଏ। ଏଠି ବହୁ ସଂଖ୍ୟକ ଭକ୍ତମାନେ ବି ଆସନ୍ତି। 5 ଦିନ ଖଣ୍ଡେ ମେଳା ହୁଏ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ।
ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my channel. ମୁଁ ନିଶାନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗକୁ। ତ ବର୍ତ୍ତମାନ ମୁଁ ଅଛି ଯାଯପୁର ଜିଲ୍ଲାର ସୁକିନ୍ଦାରେ, ଆଉ ମୁଁ ଏବେ ବାହାରୁଛି ଅଶୋକଝର ୱାଟରଫଲ୍କୁ, ଯେଉଁଟାକି ସୁକିନ୍ଦାରୁ ଏଠୁ ହେବ 14 କିଲୋମିଟର ହେବ। ଆଉ ମୁଁ ତ ଜାଣିନି ଏକ୍ଜାକ୍ଟଲି, ତେଣୁ ପଚାରି ପଚାରି ଯିବି। ବାହାରିଛି ବର୍ତ୍ତମାନ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଖରା ବି ହେଇଛି, ବର୍ତ୍ତମାନ ଟିକେ ଟିକେ ଖରା ହେଉଛି ଆଉ ହ୍ୟୁମିଡ଼ିଟି ବେଶୀ ନାହିଁ, 64% ଅଛି, ବର୍ଷାର ବି ଚାନ୍ସ ନାହିଁ, ପାଗ ଠିକ୍ଠାକ୍ ଅଛି। ତେଣୁ ଚାଲନ୍ତୁ ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିବା। Let start. ତ ଏମିତି ଗୋଟେ ବ୍ରିଜ୍ ପାର ହେବାକୁ ପଡ଼ିବ ବର୍ତ୍ତମାନ। ସୁକିନ୍ଦା ବଜାରରୁ ବାହାରିକି ବର୍ତ୍ତମାନ ଗଲାବେଳକୁ ଏମିତି ଗୋଟେ ବ୍ରିଜ୍ ପାର କରିବାକୁ ପଡ଼ିବ। ତ ଦୁଇ ସାଇଡରେ ଧାନ ବିଲ ଆଉ ରାସ୍ତା ପୁରା ସୁନସାନ, ଆପଣ ଦେଖିପାରୁଥିବେ। ଆଗରେ ଗୋଟେ ଗାଁ ଅଛି, ନହେଲେ ପୁରା ରାସ୍ତା ପୁରା ସୁନସାନ ଥିଲା। ଥଣ୍ଡା ପବନ ବି ବହୁଛି, ବହୁତ ବଢିଆ ଲାଗୁଛି। ତ ରାସ୍ତାରେ ଯାଉଥିଲି, ଦେଖୁଥିବେ ପାହାଡ଼ କେମିତି ଦେଖାଯାଉଛି ଆଗକୁ, ସୁନ୍ଦର ପାହାଡ଼, ଟପ୍ କ୍ଲାସ୍ ଦେଖାଯାଉଛି। ଓ ଯୁଆଡ଼େ ଦେଖିବ ଖାଲି ପାହାଡ଼, ପର୍ବତମାଳା, ବଡ଼ ବଡ଼ ପର୍ବତ ଶୃଙ୍ଗ ଦେଖିବାକୁ ମିଳୁଛି। କ୍ଲିଅର ଆସୁଥିବ କି ନାହିଁ ମୁଁ ଜାଣିପାରୁନି, ତେଣୁ ମୁଁ କହିଲି ରହିକି ଟିକେ ଦେଖିବା, ଭିଡ଼ିଓ ବି ବନେଇଦେବା, ସେଥିପାଇଁ ରହିଗଲି। ବହୁତ ବଢ଼ିଆ ଦେଖାଯାଉଛି। ଫାଇନାଲି ଅଶୋକଝରରେ ମୁଁ ପହଞ୍ଚିଗଲି। ଏଇଠି ବର୍ତ୍ତମାନ ବାଇକ୍ଟା ରଖିଲି, ବାଇକ୍ ସବୁ ଏଇଠି ରଖିଛନ୍ତି। କେଉଁଠି ୱାଟରଫଲ୍ଟା ଦେଖିବାକୁ ପଡ଼ିବ ଆଗରେ ବୋଧେ ମୋତେ ଲାଗୁଛି ପାହାଚ ଅଛି, ଯିବାକୁ ପଡ଼ିବ। ବହୁତ ବଢ଼ିଆ ଜାଗା ହେଇଛି। ଏଠି ଗୋଟେ କ'ଣ ପାଣିର ଫାଉଣ୍ଟେନ୍ କରାହେଇଛି। ଏଠି ଗୋଟେ ବ୍ରିଜ୍ କରାହେଇଛି ସେପଟକୁ ଯିବା ପାଇଁ। ଏପଟେ କ'ଣ ଗୋଟେ ତୋଳା ହେଉଛି ମଣ୍ଡପ ଭଳିଆ। ଏଠି ମନ୍ଦିର, ଜଣେ କିଏ ଶୋଇଛନ୍ତି, ବାବା ବୋଧେ ଶୋଇଛନ୍ତି। ଜଣେ ବାବା ରହିକି ପୂଜା କରୁଛନ୍ତି। ଏଇଠି ଗଛ ମୂଳରେ ଗୋଟେ ମନ୍ଦିର ହେଇଛି, ଦେବାଦେବୀଙ୍କ ଫଟୋ ମୂର୍ତ୍ତି ରଖା ହେଇ ପୂଜା କରାହଉଛି। ବୃଷଭ ଅଛନ୍ତି। ଉପରୁ ପାହାଡ଼ ଉପରୁ ଏଠି ପାଣି ବୋହିକି ଆସୁଛି, ସାଉଣ୍ଡ ହଉଛି ପୁରା କଳ କଳ ସାଉଣ୍ଡ। ଏଠି ଗୋଟେ ମନ୍ଦିର ଅଛି। ତାମାନେ ୱାଟରଫଲଟା ଉପରେ ଅଛି, ପାହାଚରେ ଚଢ଼ିକି ଯିବାକୁ ପଡ଼ିବ। ଲୋକ ତ ବର୍ତ୍ତମାନ ସୁଦ୍ଧା କିଏ ଦେଖା ଯାଉନାହାନ୍ତି। ଏ ମନ୍ଦିରଟା ପହଡ଼ ପଡ଼ିଛି, ପୁରା ଜଙ୍ଗଲ, ଲୋକ କିଏ ଦେଖାଯାଉନାହାନ୍ତି। ତଥାପି ଯିବା, ଲୋକ ତ କିଏ ଦେଖା ଯାଉନାହାନ୍ତି, ତଥାପି ଯିବା ଦେଖିବା। ଆସିଛେ ମାନେ ତ ଯାହାହେଲେ ଯିବାକୁ ପଡ଼ିବ। ବହୁତ ବଢ଼ିଆ ଜାଗା ହେଇଛି, ପୁରା ଜଙ୍ଗଲ ପୁରା, ତ କିଏ ବି ନା, ଗୋଟେ ବି ଲୋକ କିଏ ଦେଖା ଯାଉନାହାନ୍ତି। ଗାଡ଼ି ଅଛି ମାନେ ନିଶ୍ଚିତ ଅଛନ୍ତି, ୱାଟରଫଲରେ ବୋଧେ ଥିବେ। ଆଉ ଯିବା ଯାଇ ଦେଖିବା। ଏଇ ଯୋଉ ପାଣିର ସାଉଣ୍ଡଟା ଶୁଭା ଯାଉଛି, ଏଇ ତ ମଜା ଲାଗୁଛି, ସେଇ ଜିନିଷ ତ ମଜା। ପୁରା ପାହାଚ ଏଠି ଦେଖିପାରୁଥିବେ, ଜଙ୍ଗଲ ପାହାଚ। ତ ଯାହାହେଲେ ଚଢ଼ିକି ଯିବି, ଆସିଛି ଏତେ ବାଟ, ମୋ ଗୋଡ଼ ଖରାପ, ତଥାପି ଯିବି, ଚେଷ୍ଟା କରିବା, ଦେଖିବା କେତେ ବାଟ କ'ଣ ପଡ଼ୁଛି।
ଏତେ ବାଟ ଆସିଛି ମାନେ ଯାହାହେଲେ ତ ଦେଖିବି, ନ ଦେଖିକି ଆଉ ଯିବାର ନାହିଁ। ଏଠି ପାଣି ପଡୁଛି ଏଠି। କୋଉଠି ପାହାଚ ସରିବ ସେଇଟା ଦେଖିବାର ଅଛି। ଏମିତି ପାହାଡ଼ରୁ ପୁରା ପାଣି ଯାଉଛି ତଳକୁ ଆଉ। ତ ପାହାଚ ମଝିରେ ଭାଙ୍ଗି ଯାଇଛି, ଭାଙ୍ଗିକି ଏମିତି ପଥର ଖାଲି ରାସ୍ତା ଯାକ ପଡ଼ିଛି, ତାକୁ ଚଢ଼ିକି ବର୍ତ୍ତମାନ ଯିବାକୁ ପଡ଼ିବ। ଆମେ କହୁଥିଲେ ଆହୁରି 200-300 ପାହାଚ ଅଛି। ହଁ, ଫଟୋ ଉଠାଇ। ହଁ, ସାଇଡ୍ ହେବି ତ। ହଁ, ଠିକ ଅଛି। ତ ଅଶୋକଝର ୱାଟରଫଲ୍ ରେ ମୌଜ ମସ୍ତି ସରିଲା। ଏତେ ବାଟରେ ଆସିଥିଲି, ସେଥିପାଇଁ ପାହାଚ ତଳକୁ ଯାଇକି ପୁରା ପାଣି ପାଖକୁ ଗଲି, ଏନ୍ଜୟ କଲି। ମୋ ଗୋଡ଼ ଖରାପ, ତଥାପି ଗଲି। ଦେଖନ୍ତୁ ପାହାଡ଼ର କେମିତି ଦୃଶ୍ୟ, ଜଙ୍ଗଲ କେତେ, ଲୋକ ଗୋଟେ କିଏ ନାହାନ୍ତି, ଏଇ ଦି ଚାରି ଜଣ ଯାହା ଗାଧଉଛନ୍ତି ଏଠି। ପୁରା ପାହାଡ଼, କି ସୁନ୍ଦର ଦୃଶ୍ୟ! ନେଚରର ଯୋଉ ସୌନ୍ଦର୍ଯ୍ୟ, ମାନେ ଆକୁ ଆଉ ବର୍ଣ୍ଣନା କରିହେବନି ୱାର୍ଡରେ। ଖାଲି ଯେ ଆଖିରେ ଦେଖିବେ ଆପଣ, ସେଇଟା ହିଁ ଏନ୍ଜୟ କରିବେ। ନେଚରର ସୌନ୍ଦର୍ଯ୍ୟତାକୁ କିଏ ବର୍ଣ୍ଣନା କରିପାରିବେ? ମାନେ ଏଇଟା ଅବର୍ଣ୍ଣନୀୟ। କଣ ବ୍ୟୁଟି ଦେଖ, ନେଚରର ବ୍ୟୁଟି ଆପଣ ଦେଖନ୍ତୁ, ଅନବିଲିଭେବଲ, ଅନରିଏଲ, ଯୋଉଟା କହନ୍ତି ଅନରିଏଲ। ୱାଓ, ବିୟୁଟିଫୁଲ। ସବୁଆଡ଼େ ଜଙ୍ଗଲ ଜଙ୍ଗଲ, ପାହାଡ଼ ଦେହରେ ଏମିତି ପଥରର ରାସ୍ତା। ଉପରେ ଆଉ ଗୋଟେ ମନ୍ଦିର ଅଛି ବୋଲି କହୁଛନ୍ତି, କିନ୍ତୁ କି ଲୋକ ନାହାନ୍ତି, ତେଣୁ ମୁଁ ଆଉ ଏକୁଟିଆ ଯିବାକୁ ସାହସ କରୁନି। ତେଣୁ ମୁଁ ବର୍ତ୍ତମାନ ଫେରି ଯାଉଛି, ତଳକୁ ପଳଉଛି। ଆପଣ ନାଁଟା ନନା କୁହନ୍ତୁ।
ମୋ ନାଁ ହେଉଛି କୃଷ୍ଣକାନ୍ତ ଗିରି।
ଆଜ୍ଞା?
କୃଷ୍ଣକାନ୍ତ ଗିରି।
ଆଜ୍ଞା, ମୋର ଏଇ ମନ୍ଦିର ବିଷୟରେ ଟିକେ କହିବେ, ଅଶୋକଝର ବିଷୟରେ।
ଅଶୋକଝର କହିଲେ ମନ୍ଦିର ହେଉଛି ପ୍ରାଚୀନ କାଳ। କିନ୍ତୁ ଠାକୁର ଥିଲେ ଗଛ ମୂଳରେ। ତେଣୁ ଆସ୍ତେ ଆସ୍ତେ ଲୋକ ଲୋଚନକୁ ଆସିଲେ। ଏଠି ଗୋଟେ ବିରାଟ ପର୍ବ ହୁଏ ମକର।
ଆଜ୍ଞା, ତ ଏଠି ମକର ଯାତ୍ରା?
ମକର ପ୍ରସିଦ୍ଧ ମକର ଯାତ୍ରା ଏଠି ହୁଏ। ଏଠି ବହୁ ସଂଖ୍ୟକ ଭକ୍ତମାନେ ବି ଆସନ୍ତି। 5 ଦିନ ଖଣ୍ଡେ ମେଳା ହୁଏ।
ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ।
ଲକ୍ଷ ଲୋକ?
ହଁ, ବେଶୀ ହୋଇପାରେ, କମିପାରେନି।
କୋଉଠୁ ଆରମ୍ଭ ହୁଏ କଣ?
ଏଠି ତଳୁ ଆଉ।
ପୁରା ଲାଷ୍ଟ ହୁଏ। ମେଳାଟା କୋଉଠି? ଏଇଠି?
ମେଳାଟା ଏଇଠି ହୁଏ।
ଏଇଠି।
ନାମ ଯଜ୍ଞ ଟିକେ ହୁଏ, ଅନ୍ନଛତ୍ର କିଛି ଲୋକମାନଙ୍କୁ ଦିଆଯାଏ।
ଏଇଟା ଯୋଉ ହଉଛି ସେଇଟା କଣ ଯଜ୍ଞ?
ଯଜ୍ଞ ମଣ୍ଡପ।
ଯଜ୍ଞ ମଣ୍ଡପ ତିଆରି ହଉଛି। କଣ ମାନେ ଅଶୋକଝର କେବେଠାରୁ କଣ ତାର?
ଅଶୋକଝର ତ କହିଲେ ବାବୁ, ମୁଁ ମୋ ପୂର୍ବରୁ ଅଶୋକଝର ଅଛି।
ଆପଣ ଆଗରୁ ତ ଥବ।
60 ବର୍ଷର ଏଠି ମୁଁ ରହିଛି।
ଅଶୋକଝର ନାଁଟା କଣ ମାନେ କଣ କାହା ଉପରେ?
ଝରଣା ହଉଛି ଅଶୋକା।
ଅଶୋକ ଝରଣା।
ହଁ, ତେଣୁ ଅଶୋକ ଗଛ ମୂଳରୁ ପାଣି ବାହାରୁଥିବାରୁ ତା ନାଁ ହେଲା
ସେ ଯୋଉ ମନ୍ଦିରଟା ଶିବ ମନ୍ଦିର ସେଇଠୁ ବାହାରୁଛି?
ନାଇଁ, ଏଇଟା ଗୁଫା ଗୋଟେ ଅଛି।
ତାର ଆହୁରି ଉପରେ।
ହଁ।
ସେ ଯୋଉ ଅଶୋକା ଗଛରୁ ବାହାରୁଛି ସେଥିପାଇଁ ଅଶୋକା।
ହଁ।
ଆଜ୍ଞା। ତ ସେଇଥିପାଇଁ ଅଶୋକା ଝର ରଖାଯାଇଛି।
ଅଶୋକା ଝରକୁ ଅଶୋକ ଝର, ଅଶୋକ ଗଛ ମୂଳରୁ ପାଣି ବାହାରିବାରୁ ତା ନାଁ ହେଲା ଅଶୋକ ଝର। ଝରଣା ହଉଛି ଅଶୋକା।
ବର୍ଷା ଦିନ ତ ବହୁତ ଜୋର ପୁରା ଏଗୁଡ଼ା ସବୁ
ନାଇଁ, ଇଆଡ଼େ ପାଇଁ ସେଇ ତଳେ ତଳେ ଯାଏ।
ତଳେ ତଳେ ଯାଉଥିବ। ଏଟା କୋଉଠି ଯାଇ କଣ ମିଶିଛି, କୋଉ ନଦୀ?
ଏଇଠି ଗୋଟେ ମାଇଡା ବ୍ରାହ୍ମଣ ମିଶିଛି।
ଆଉ ଆସୁଛନ୍ତି ଲୋକ କଣ ଡେଲି ଏମିତି ଚାଲିଛି?
ଦୈନନ୍ଦିନ ଲୋକ।
ଆଉ ପୂଜା କଣ ମନ୍ଦିର ନୀତି ଫୀତି ହଉଛି ନା କଣ?
ନା।
ନା ଆପଣ ଏମିତି କରୁଛନ୍ତି ସବୁ? ସେଇ ଯୋଉ ମନ୍ଦିରଟା, ଏଇଟା ଶିବ ମନ୍ଦିର, ସେଇଟା ହଉଛି
ଲକ୍ଷ୍ମୀ ମନ୍ଦିର, ମଝିରେ ଗଛ ମୂଳେ ବନ ଦୁର୍ଗା।
କି କଣ କହିଲେ?
ବନ ଦୁର୍ଗା।
ଧନ୍ୟବାଦ। ୱାଟରଫଲ୍ ବୁଲିକି ଆସିଲି ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ପାଣିରେ ଗାଧେଇ ବି ହେଉଛି। ପାଣିର ଏବେ ଫ୍ଲୋଟା ଏତେ ସ୍ପିଡ଼ ନାହିଁ, ନର୍ମାଲ୍ ଅଛି। ଆପଣ ଯାଇ ଗାଧେଇ ପାରିବେ। ବେଶୀ ପାହାଚ ବି ନାହିଁ, 200 250 ଭିତରେ ପାହାଚ ଅଛି। ଜଙ୍ଗଲର ପ୍ରାକୃତିକ ସିନ୍ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଗଲେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିବେ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ମାନେ ଆପଣ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଏକ ନୂଆ ଜାଗାରେ। ରହୁଛି, thanks for watching. Jay Jagannath.